ବର୍ତ୍ତମାନ ଏଣ୍ଟ୍ରି କରିବୁ ସାର୍କ ଟନେଲ, ଦେଖିପାରୁଛନ୍ତି ତ?
ଗୁଡିର ମନ ଜାଣି ଆଜି ତାକୁ ୱିଣ୍ଡୋ ସିଟ୍ ଦେଇଛନ୍ତି।
ଓ, ସରିଗଲା ଆମର ଚେକ୍ ଇନ୍। କ'ଣ ହେଇଛି? ହ୍ୟାଲୋ। ଶଳା ଖାଇ ପିଇ ଭାଲୁଆଙ୍କ ଭଳିଆ ହେଇছে ସବୁ।
อยากจับไหมไปล้างมือก่อนเอาไหม โอเค ถามว่าอยากจับไหมไม่อยาก
ହଁ, କେତେ ବଢ଼ିଆ ଲାଗୁଛନ୍ତି।
ତା ଭିତରେ ତମେ ପଶି
ହଁ, ହ୍ୟାଲୋ। ହଁ, ଟୋକା ଅନେଇଲା ରେ। ଏଟା ପୋହଳା ଗୁଡ଼ା, ପୋହଳା। ଭଲ ପାଏ ରେ ପାଏ ରେ, ଜାଣେ ନା ମୁଁ ଜାଣେ। ସେମାନେ ଦେଖୁଛନ୍ତି ତ। ଆସିଲ ଏବେ। ହଉ, 10ଟା ବାଜିଲା ନା। ଆଫ୍ରିକାନ ପେଙ୍ଗୁଇନ୍, ବୁଝିଲୁ? African penguin. ହୁଁ। ସାର୍କ ଟନେଲ ସେଇପଟେ। It's not sit, sit, enjoy.
Oh, yes, I'm just. Yeah, but c'est juste. Morning, are you princess or?
Here we go. Shall we look at the sharks now?
You want to go to the shark? Run to the shark, run to the shark.
ଆମେ ବର୍ତ୍ତମାନ ଏଣ୍ଟ୍ରି କରିବୁ ସାର୍କ ଟନେଲ, ଦେଖିପାରୁଛନ୍ତି ତ? ୱାଓ, ଡର ଲାଗୁଛି ରେ। ଭାଇ, ସାର୍କ ଅଛି ରେ ଭାଇ, ଏଇ ଦେଖୁଛ ଉପରେ କେଡ଼େ ବଡ଼ ଦେଖ। Hello, hello, shark, shark tank. ଭାଇ ସାର୍କ ଏଟା ବହୁତ ବଡ଼ ବଡ଼ ବେ। ଇୟୋ ବାପ, ଚାଲ।
Snow. Hello, hi. ଆଚ୍ଛା, ସବୁ ଅରିଜିନାଲ ନା କିଛି?
ପେଙ୍ଗୁଇନ୍।
ହଁ, ଏଇଟା ତ ଆଫ୍ରିକାନ ପେଙ୍ଗୁଇନ୍, ବଟ୍ ଆ ଭିତରେ ଏଇଟା ସବୁ ଅରିଜିନାଲ ନା କିଛି ଷ୍ଟାଚୁ ବି ଅଛି?
ସେଇଗୁଡ଼ା ଷ୍ଟାଚୁ।
ହଁ।
ନା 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 ନା, ସେମାନେ ଅରିଜିନାଲ।
ଅରିଜିନାଲ।
ହଲୁଛନ୍ତି।
ଇଏ ତତେ ଦେଖାଯାଉଛି ବା।
ଏଠି ଗୋଟେ କଣ?
ହଁ, ସେପଟେ ନାହିଁ, ମନା ଅଛି ଯିବାକୁ। Is this ଭାଇ?
ୱାଓ। ଓ, ଏଇଠି ବସିକି ଇଏ କରିବ, ଦେଖିବ।
ହୁଁ, ଏଟା ଗେମ୍ଟା। କମ୍। ଏକ୍ଜିଟ୍। ହଁ, ଏଟା କେତେ ଥାଇ ବାଟ ଦେଖିନି, 1290।
1290।
ହୁଁ, ଓ ସରିଲା ଆମର। ମଜା ଲାଗିଲା ନାଇଁ? ବହୁତ କିଛି ଜିନିଷ ଅଛି, ମାନେ ଛୋଟ ପିଲାଙ୍କ ପାଇଁ ବଢ଼ିଆ। ପୁରା ଛୁଆଙ୍କୁ ନେଇକି ଆସିବ, ଏଠି ବୁଲିବ, ମଜା ଆସିବ। ସାର୍କ ସବୁଠୁ ଖତରନାକ ଥିଲା। ଆଜି ଲାଷ୍ଟ ଖାଇବା ବ୍ୟାଙ୍କକରେ ରୟାଲ ଇଣ୍ଡିଆରେ। ସି ଲାଇଫ୍ ତା ଭିତରେ ହିଁ ଏଇଠି ଅଛି ରୟାଲ ଇଣ୍ଡିଆ, ଭଲ ଜାଗାରେ ଅଛି। ମ୍ୟାମ୍ ଆମର କ'ଣ କ'ଣ ଖାଇବ?
କଣ ଖାଇବା ସେଟା ଦେଖୁଛି ବା।
ଦେଖ, ଏକାଥରେ ଖାଇଦେବା, ଲାଷ୍ଟ ଖାଇବା ଘରେ ଖାଇବା ଯାଏ।
ହୁଁ।
କାହିଁକିନା ଆଉ କୋଉଠି ତ ଖାଇଲା ଭଳିଆ ନୁହଁ। ଦେଖ, ଗୋଟେ ସିଆମ ପାରାଗନ ନାଁରେ ଗୋଟେ ସପିଂ ମଲ୍ ଏଠି, ତା ଭିତରେ ସବୁ ଅଛି। ଯାହା ହଉ ଆମକୁ ମିଳିଗଲା ଗୁଗଲ କରୁ କରୁ ଇଣ୍ଡିଆନ ହୋଟେଲଟା।
ରୟାଲ ଇଣ୍ଡିଆ।
ହଁ, ଆଉ ରୋଷେଇ ମାନେ ସେଫ୍ ବି ଯିଏ ଅଛନ୍ତି ସେ ବି ଇଣ୍ଡିଆନ।
କଣ ମଗେଇବା? ରାଇସ୍ ଫାଇସ୍ କଣ?
ଦେଖିବା। ହଁ, ରାଇସ୍ ଖାଇବା ଏବେ ସରିଲା। ଯେତେକ ଖାଇଛୁ ଆକୁ ଆମେ ରେଟ୍ କରିବୁ ସେକେଣ୍ଡ ନମ୍ବରରେ। ଫାର୍ଷ୍ଟ ନମ୍ବର ରହିବ ୱାକିଂ ଷ୍ଟ୍ରିଟ୍ରେ ସେ ହୋଟେଲ ନା କ'ଣ?
ଇଣ୍ଡିଆନ ହୋଟେଲଟା କଣ ଭୁଲି ଯାଇଛି।
ହଁ, ଇଣ୍ଡିଆନ ହୋଟେଲ କ'ଣ ଗୋଟେ ସ୍ୱାଗତମ। ହଁ, ହୋଟେଲ ନାଁ ହେଉଛି ସ୍ୱାଗତମ। ସେଠି ବଢ଼ିଆ ଥିଲା ଖାଇବା।
ହୁଁ।
ଦେନ୍ ଏଠି, ଦେନ୍ ଆଉ ଗୋଟେ ହୋଟେଲ ହେଉଛି ସେ ୱାକିଂ ଷ୍ଟ୍ରିଟ୍ରେ, ଆଉ ଗୋଟେ ହେଉଛି ୱାକିଂ ଷ୍ଟ୍ରିଟ୍ରେ ଦି ଇଣ୍ଡିଆନ ରୋଷେଇ। ହଁ, ଦି ଇଣ୍ଡିଆନ ରୋଷେଇ, ସେ ବି ଭଲ ଥିଲା।
ହଁ, ରସୋଇ।
ଯେ ଓଭରାଲି ଆମେ ଯେତେ ହୋଟେଲରେ ଖାଇଛୁ, ଇଣ୍ଡିଆନ ହୋଟେଲ ଯେଉଁ ଯେଉଁ ହୋଟେଲରେ ସବୁ ଖାଇଛୁ, ଟେଷ୍ଟ ଭଲ ଅଛି।
ହୁଁ।
ତାଙ୍କର ମଟନ୍, ଚିକେନ୍ କି ବିଫ୍ କ'ଣ ସବୁ ଆଣି ଦେଉଛନ୍ତି ପାର୍ସଲ କରି। ଇଏ ବି ଗ୍ରାବ୍ରୁ ଆସି ଦେଉଛନ୍ତି।
ହୁଁ।
ଆସିକି ଏବେ ଚାଲିଲୁ ଡନମୁଆଙ୍ଗ ଏୟାରପୋର୍ଟ, ଯୋଉଠୁ ଆସିଥିଲୁ।
Because to have a two airport นะ in Bangkok.
ହଁ, ଟୁ।
ดอนเมืองสุวรรณภูมิ ดอนเมือง Correct.
Yes. ଡନମୁଆଙ୍ଗ।
Okay, I go by.
ପହଞ୍ଚିଗଲୁ ଆସି ଟର୍ମିନାଲ 1ରେ। ଫ୍ଲାଇଟ୍ ବି ଅଛି ଆହୁରି 4-5 ଘଣ୍ଟା। ପଳେଇ ଆସିଲୁ ଏଇଥିପାଇଁ, ପ୍ରବଳ ଭିଡ଼ ହେଉଛି, ସନ୍ଧ୍ୟା ବେଳକୁ ଅଗଲା ପ୍ରକାର ଭିଡ଼ ହେଉଛି। ତ ଆମେ କହିଲୁ ବେଟର କି ଆମେ ଆସି ଏଇଠି ୱେଟ୍ କରିବୁ ପଛେ, ସେଥିଲାଗି ପଳେଇ ଆସିଲୁ। ଆସିଥିଲି ଟିକେ ପାଣି ପାଇଁ। ଇଏ ଗୋଟେ ବୋଟଲ ହେଉଛି ଆମର 1 ଲିଟର, 1 ଲିଟର ତ 24 ଟଙ୍କା, 24 ଥାଇବାଟ। 24 ଥାଇବାଟ ମାନେ ଆମର ଇଣ୍ଡିଆନ୍ ରୁପିଜ୍ ହେଇଯାଉଛି 50 ଟଙ୍କା, 50 ରୁପିଜ୍ ଗୋଟେ ବୋଟଲ। ସାବାସ ସାବାସ ଭାଇ, ସାବାସ। ବ୍ୟାଙ୍କକର ସଫର, ଯାତ୍ରା ଯାହା ବି କହିପାରିବେ, ଏବେ ସରୁଛି। ଆମେ ଏବେ ଚାଲିଲୁ ଆମ ପ୍ରିୟ ଇଣ୍ଡିଆ ଅଭିମୁଖେ। ବହୁତ ସମୟ ୱେଟ୍ କଲୁ, ତା ବି ପଳେଇ ଆସିଲୁ, ସେଇଟା ବେନିଫିଟ୍ ହେଲା ଆମ ପାଇଁ।
କାହିଁକିନା ଆମେ ଏତେ ଏପଟେ ଆସ, ଆମେ ଏତେ ପଙ୍କ୍ଚୁଆଲିଟି ପିଲା ନୁହଁ ଯିଏକି ସଠିକ୍ ଟାଇମ୍ରେ ଯାଇ ପହଞ୍ଚିବୁ। ଆମର ଫ୍ଲାଇଟ୍ ଅଛି 8:10ରେ। ଏବେ ଚେକ୍ ଇନ୍ ଷ୍ଟାର୍ଟ ହେଇଗଲାଣି, 5:30 ଟାଇମ୍ ହେଇଛି। ଚେକ୍ ଇନ୍ ସାରିଦେବା, ଚେକ୍ ଇନ୍ ସାରି ଭିତରେ ବସି ଦେଖିବା ଆଉ କ'ଣ ହେଉଛି। ଆଉ ଭଲ ଲାଗିଲା? କେମିତି ଥିଲା ସଫର?
ହଁ, ବଢ଼ିଆ ଥିଲା।
ଭଲ ଥିଲା?
ବଟ୍ ଥାଇଲାଣ୍ଡ ବ୍ୟାଙ୍କକରେ ବହୁତ ଗରମ।
ହଁ, ବହୁତ। ହଉ, ଯିବା, ଚେକ୍ ଇନ୍ କରେଇଦେବା। ଚେକ୍ ଇନ୍ ସରିଲା, ଇମିଗ୍ରେସନ୍ ବି ସରିଲା। ଏଠି ଟିକେ ବ୍ୟାଗ୍ ୱେଟ୍ କରି ଆଣୁ ଆଣୁ 1 କେଜି ଅଧିକ ହେଇଗଲା। ସବୁବେଳେ ମନେ ରଖିଥିବେ, ଇଣ୍ଟରନ୍ୟାସନାଲ ଜାଣିଥିବେ ବୋଧେ, ଆମେ ଜାଣିନଥିବୁ, ବଟ୍ ଇଣ୍ଟରନ୍ୟାସନାଲରେ 7 କେଜି ଉପରକୁ ନେଲେ ତୁମକୁ ଫାଇନ୍ ପଡ଼ିଯିବ, ଅଗଲା ପ୍ରକାର ଫାଇନ୍। ମାନେ ଥାଇ ବାଟ୍ରେ 1400 ଟଙ୍କା ଫାଇନ୍ ପଡ଼ିଲା ଆମକୁ, ଯେଉଁଟାକି ଇଣ୍ଡିଆନ୍ କରେନ୍ସିରେ 3750। ମାନେ ଆମେ ସବୁ ପଇସା ଅଲରେଡ଼ି ତାକୁ ଚେଞ୍ଜ କରି ଇଣ୍ଡିଆନ୍ କରେନ୍ସିକୁ ନେଇ ଆସିଥିଲୁ। କହିଲୁ କାହିଁକି କିଛି ଯେଉଁ ପଇସା ଆମର ରିମେନିଂ ରହିଲା, ଭାବିଲି ତାକୁ ଚେଞ୍ଜ କରି ନେଇ ଆସିବି, କ'ଣ ହେବ ବେକାର, ସେ ପଇସା ନେଇ ତ ମୁଁ ୟୁଜ୍ କରିପାରିବିନି। ବଟ୍ ଚେଞ୍ଜ କରିସାରିଲା ପରେ ଜଣାପଡ଼ିଲା କି ତୁମର ଫାଇନ୍ ଏତିକି ଟଙ୍କା ଦିଅ। ସେଇଠୁ ମୋ କ୍ରେଡ଼ିଟ୍ କାର୍ଡ଼ ଥିଲା, ଭଗବାନ ସବୁବେଳେ ଶୋଧେ ତାକୁ, ଆଜି ବଞ୍ଚେଇ ଦେଲା ସେ କ୍ରେଡ଼ିଟ୍ କାର୍ଡ଼। କ୍ରେଡ଼ିଟ୍ କାର୍ଡ଼ ଥିଲା ବୋଲି ମୁଁ ଆଜି ଦେଖ 3750 ଟଙ୍କା ଦେଇ ଖାଲି ଦେଖ ଏଇ ବ୍ୟାଗ୍ଟା ନୁହଁ, ସେଇଟା ଚେକିଂ ଡେ ଗଲାଣି। ଏକରେ ତ ଆମ ଡାଇମେନସନ୍ ଆମେ ଦେଖିକି ନେଇନୁ, ଭୁଲ ତ ଆମର। ଦୁଇରେ ଏଠି ଚେକ୍ କେଉଁଠି କରିବୁ? ୱେଟ୍ ମେସିନ୍ ତ କେଉଁଠି ଗୋଟେ ଦେଖିବାର ନାହିଁ, କେଉଁଠି ଜାଣିବାର ନାହିଁ କେଉଁଠି ଅଛି କ'ଣ, କିଏ କେଉଁଠି ଦେଖୁଛି। ତଥାପି ଗେସ୍ କରିକି ଗୋଟେ ବହୁତ କିଛି ଜିନିଷ କାଢ଼ି ଦେଇଥିଲା, କହିଥିଲା କି ହଁ, ମାନେ ହେଇଯିବ, 7 କେଜି ଭିତରେ ହେଇଯିବ। ବଟ୍ 8 କେଜି ହେଲା ପୁରା, 1 କେଜି ଅଧିକ। 1 କେଜି ପାଇଁ ଏତେ ଟଙ୍କା
ଦବାକୁ ପଡ଼ିଲା।
ଦବାକୁ ପଡ଼ିଲା, ସିଏ ପୁଣି ସୁଝିବାକୁ ବି ପଡ଼ିବ। ମାନେ ଡେବିଟ୍ କାର୍ଡ଼ରେ ଯାଇଥାନ୍ତେ କି କ୍ୟାସ୍ରେ ଦେଇଥାନ୍ତେ କି, ଆମ ପାଖରେ ଇଣ୍ଡିଆନ୍ କରେନ୍ସି ଅଛି, ବଟ୍ ଦେଇପାରୁନୁ।
ହଁ, ଏଇ ଦରକାର ନା।
ଆଉ ତାକୁ ଯଦି ଏବେ ମୁଁ ଚେଞ୍ଜ କରି ତାକୁ ମୁଁ ଏବେ ଚେଞ୍ଜ କରି ଥାଇ ବାଟ୍ କରିବି ନା, ଅଲଗା ପ୍ରକାର ସେ ପଇସା ନେବେ, ପୁରା ଲୁଟି ଦେବେ ତୁମକୁ।
ହଁ, ଏୟାରପୋର୍ଟ।
ହଁ, ବହୁତ ଏକ୍ସଚେଞ୍ଜ। କେବେ ଏକ୍ସଚେଞ୍ଜ, ମୁଁ ତ ଗଲେ ଘରକୁ ସବୁ ଡିଟେଲ୍ସରେ କହିବି, କ'ଣ କ'ଣ ସବୁ ଡକୁମେଣ୍ଟସ୍, କ'ଣ କ'ଣ କେମିତି କଲେ ତୁମକୁ ମାନେ ହାସେଲ୍ ଫ୍ରି ହେଇକି ଯାଇପାରିବ, ସେଇଟା ମୁଁ ଜଣେଇବି ଘରେ ପହଞ୍ଚେ।
มาเลเซียแอร์เอเชียเที่ยวบินที่ UZ
ଓ 21, 23, 26, 22, 25ଟା ଆଗରେ ସାର୍।
ทางไปจาการ์ตา ขอเชิญผู้โดยสารทุกท่าน ทางออก 21
ସୁଶୀ ଟ୍ୟାନ୍। କ'ଣ କ'ଣ ହେଇଛି?
କହିଲ ତମେ ଆଉ ଭଲ ଦେଖାଯାଉଛି ଆଉ।
ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲାଣି। ବାପରେ, କେଉଁଠି ପିଲା ଏତେ ଲୋକ? ଆମର ଜୋନ୍ 3, ସେଥିଲାଗି ୱେଟ୍ କରିବାକୁ ପଡ଼ୁଛି। ଓ, ସରିଗଲା ଆମର ଚେକ୍ ଇନ୍, ଯାଉଛୁ ଫ୍ଲାଇଟ୍ ଭିତରକୁ। ହଁ, ହୋ, ଭାରି ଗହଳି ମ ଆଜି ପ୍ରବଳ। ଟାଇମ୍ ହେଇଗଲାଣି ଅଲରେଡ଼ି, ସବୁ ଧୀରେ ଧୀରେ ଏଣ୍ଟ୍ରି କଲେଣି, ଯିବା। ଚାଲ, ରଖିବା, ଭିତରକୁ ଯିବା।
ଗୁଡିର ମନ ଜାଣି ଆଜି ତାକୁ ୱିଣ୍ଡୋ ସିଟ୍ ଦେଇଛନ୍ତି। ସେ ଟିକେ ଭିଡ଼ିଓ କରିବ ନା କ'ଣ ୱିଣ୍ଡୋ ସିଟ୍ରେ? ହେଲା, ଲଗେଇଲୁ ବେଲ୍ଟ?
ଆଉ ଟିକେ ଇଏ କରିଦେବା।
ହଉ, ଟାଇମ୍ ତ ହେଇଗଲାଣି, ଆଉ 5-10 ମିନିଟ୍ ପରେ ଛାଡ଼ିବ।
ଓହ୍ଲେଇଲୁ ବାଙ୍ଗଲୋର। ବହୁତ ଆଡ଼ଭେଞ୍ଚରିୟସ୍ ଯାତ୍ରା ଥିଲା। ଗୁଡି ପୁରା ଶୁଖି ଶୁଖି ପକଉଛି। କେତେ ସମୟ ଚାଲିବ, କେତେବେଳେ ପହଞ୍ଚିବା? ଟାୟାର୍ଡ଼ ପୁରା ନାଇଁ? ଗଲା ବେଳକୁ ଟାୟାର୍ଡ଼, ଆସିଲା ବେଳକୁ ବି ଟାୟାର୍ଡ଼। ସବୁ ଚେକିନ୍ ଫେକିନ୍ ସରିଲା, ୱେଟ୍ କରୁଛୁ ଲଗେଜକୁ। ଲଗେଜ୍ ମୁଁ ଜାଣିଥିଲି, ଲଗେଜରେ ତୁମେ ଚେକିନ୍ କରି ଆଣିବ ମାନେ ତୁମକୁ ନିହାତି ୱେଟ୍ କରିବାକୁ ପଡ଼ିବ ବହୁତ ସମୟ। ଏପର୍ଯ୍ୟନ୍ତ ଚାଲିଛି, ଲୋଡ଼ିଂ ଚାଲିଛି। ଯେତେବେଳେ ଆସିବ ତୁମେ ତାକୁ ନେଇକି ଯିବ।
ହେଲାଣି ଏଇଠି, 11:30 ଉପରେ ହବନି।
11:30 ହେଇଗଲାଣି। ଦେନ୍ ତାପରେ ଚେକିଂ ମାନେ ପୁରା ଅଗଲା ପ୍ରକାର ଚେକିଂ। ପାସପୋର୍ଟଟା ରଖିଦେ। ଚେକିଂ ପୁରା ଅଲଗା ପ୍ରକାର, ଏକୁ ଦେଖିବେ, ତାକୁ ଦେଖିବେ, ଇଏ ଦେଖେ, ସିଏ ଦେଖେ, ସବୁ ମାନେ ଗୋଟି ଗୋଟି କରି। ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ ଭଳି କରୁଛନ୍ତି। ଡୋମେଷ୍ଟିକ୍ରେ ମୁଁ ଦେଖିନି କେବେ। ଷ୍ଟାର୍ଟ ହେଇଗଲା ବୋଧେ, ଆସିବ। ହଁ, ଏବେ ଧୀରେ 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 ଆଉଛି। ଗାଡ଼ି ବୁକ୍ ହେଇଗଲା, ଯିବା। ଓଟିପିଟା ଦେ।
ଓଟିପି ନାହିଁ, ଖାଲି pin number.
Only pin number भैया, ଓନ୍ଲି ପିନ୍ ନମ୍ବର।
वही है OTP।
ହଁ।
ଦଉନୁ।
50।
50।
4688।
ଯିବା। ପହଞ୍ଚିଗଲୁ ଆସି ରୁମ୍ରେ। ଆଜି ଆଉ ଦେହରେ ବଳ ନାହିଁ। କ'ଣ ଦୁଇଟା ଜ୍ୟୋତି ବନେଇଥିବ, ଖାଇଦେଇକି ପଳେଇବା ବେଡ଼କୁ।
ବାଜିଗଲାଣି ଅଲରେଡ଼ି।
ଗୋଟେ ହେଇଗଲାଣି। ଠିକ୍ ଅଛି, ଚାଲ।
ਜਾਣੀ ਬੁਗਾਟੀ ਦੀ।